ମାଉସୀଙ୍କର ତିନି ପୁଅ ଗୋଟାଏ ଝିଅ, କିନ୍ତୁ ମଝିଆ ପୁଅକୁ ସେ ତାଙ୍କ ବାପ ଘରକୁ ପୁଅ କରିବାକୁ ଦେଇଛନ୍ତି। ଆଉ ଦୁଇ ପୁଅ ରହିଲେ, ବଡ଼ ପୁଅ ସାନ ପୁଅ। ହେଲେ ବଡ଼ ପୁଅ ପାଖରେ ରହନ୍ତି ମଉସା ମାଉସୀ ଦୁଇ ଜଣ ଯାକ। ତ ତାପରେ ସେ ମଉସା ଯେତେବେଳେ ତାଙ୍କର କ'ଣ ହେଲା, ଡିସ୍ପ୍ୟୁଟ୍ ହେଲା ମଝିରେ, ତ ମଉସା ସାନ ପୁଅ ପାଖରେ ରହିଲେ, ମାଉସୀ ବଡ଼ ପୁଅ ପାଖରେ ରହିଲେ। ତାପରେ ମଉସା ଡେଥ୍ ହେଇଗଲେ। ଡେଥ୍ ହେଲା ପରେ ଏମାନଙ୍କର ଭିତରେ କ'ଣ ଡିସ୍ପ୍ୟୁଟ୍ ହେଲା, ତ ମାଉସୀ ବଡ଼ ପୁଅ ପାଖରେ ରହିଲେ କେତେ 4-5 ବର୍ଷ। ତାପରେ ସାନ ପୁଅ ପାଖରେ ରହିଲେ 3 ମାସ। 3 ମାସ ରହିଲା ପରେ ସାନ ବୋହୂ ଆଉ ଶାଶୁ କ'ଣ ଝଗଡ଼ା ହେଇକି ବୋହୂ ଘୋଡ଼ି ଦେଲା ମାଉସୀ। ମାଉସୀ ବର୍ତ୍ତମାନ ଘର ଭଡ଼ା ନେଇକି ବର୍ଷେ ହେଲା ଅଛନ୍ତି ଅଲଗା ହେଇକିରି, ଏକା ଅଛନ୍ତି।
ଏକୁଟିଆ?
ବଡ଼ ପୁଅ ପାଖକୁ?
ବଡ଼ ପୁଅ ସାନ ପୁଅ ତାଙ୍କ ଦିହିଙ୍କର ପଇଲାନି, ସେ ସାନ ପୁଅ ଆସିଲାଠୁ ପଇଲାନି। ବିନୟ ପରେ ମଉସା ଥିଲେ ତାଙ୍କ ପାଖରେ। ମୋତେ ସେ ମୁଁ ଏ ବଡ଼ ବୋହୂ ପାଖରେ ରହିଲି, କାହିଁକିନା ସାନ ବୋହୂ ପାଖରେ ମୁଁ ଥିଲି। ଯେତେବେଳେ ତା କଥାର ମୋ ଦେହରେ ଯାଏନି, ମାନେ ମୁଁ ସବୁ ଦିଏ, ସବୁ କିଛି ଦିଏ। ମୋତେ ଭଗବାନ ଚାହିଁଲେ ମୁଁ ଗୋଟେ ମା ମସଲାର ପୁଅ କାମ କରୁଥିଲି। ତାପରେ କର୍ଜ ଦାମ ହେଇଗଲା, କେହି ସୁଝିଲେନି, ଏ ପୁଅ ସୁଝିଲାନି କି ସେ ସୁଝିଲାନି। ତାପରେ ମୁଁ ବେଜନାମ ହେଲି। ସେ ଆଇଲେ ତାଙ୍କ ହେଡ଼୍ ଅଫିସରୁ ଲୋକ ଆଇଲେ, ଯଦି ମୁଁ କହିଲି ମୁଁ ତୁମର ପଛେ କ୍ଷମା କରନ୍ତୁ, ମୁଁ ପଛେ ତୁମର ବାସନ ମାଜି ମୋତେ ନାଜ ମାଡ଼ୁଛି, ତୁମେ ଯାଆନ୍ତୁନି ଘରୁ, ମୁଁ ବହୁତ କଷ୍ଟ କରିଛି ସେ ପୁଅଟା।
ମାଉସୀ ମା ମସଲାରେ କାମ କରିକି ପେନସନ୍ ବି ପାଉଛନ୍ତି 4500, ଆଉ ଭତ୍ତା ବି 500 ମିଳୁଛି, ଏମିତି 5000 ପାଉଛନ୍ତି।
ତାପରେ ଯାଇକି ମୋତେ ଏମିତି କହିଲେ ଯେଉଁ ସେ ସେଇଠୁ କହିଲେ ମାଉସୀ ରହିବ ମା ମସଲାରେ? ମୁଁ କହିଲି ହଁ ପୁଅ ମୁଁ ରହିବି, ମୁଁ ବାସନ ମାଜିବି ପଛେ ମୁଁ ରହିବି, ତମ ପଇସା ସୁଝିଦେବି। ରଖିଲେ, କାହିଁକିନା ଏମାନେ 5 ପଇସା କେହି ସୁଝିଲେନି, ମୁଁ କ'ଣ କରିବି, ଫେର ବେଦନାମ ହେବି ନା ନାହିଁ?
ମୋତେ ପ୍ରଥମ କଷ୍ଟ ହେଉଛି ଏଇଟା ଯେ ବଡ଼ ପୁଅ ପାଖରେ ଆପଣଙ୍କ ସ୍ୱାମୀ ରହୁଥିଲେ,
ନା, ସାନ ପୁଅ
ସାନ ପୁଅ ପାଖରେ, ବଡ଼ ପୁଅ ପାଖରେ ରହୁଥିଲେ।
ସାନ ପୁଅ ପାଖରେ ସ୍ୱାମୀ ରହୁଥିଲେ, ଆପଣ ବଡ଼ ପୁଅ ପାଖରେ ରହୁଥିଲେ।
ମରିଗଲା ପରେ
ଏମିତି କାହିଁକି ହେଲା? ପ୍ରଥମ କଥା ହେଉଛି ଆପଣ ଦୁଇ ଜଣ ଯେଉଁଠି ବି ଥାନ୍ତେ ଦୁଇ ଜଣ ଯାକ ସାଙ୍ଗରେ ରହିବା କଥା, ଅଲଗା ଅଲଗା ରହୁଥିଲେ କାହିଁକି?
ମୁଁ ରଖିଲି, ଶୁଣନ୍ତୁ ପୁଅ, ନାଇଁ ଅଲଗା। ସାନ ବୋହୂ କହିଲା ମୁଁ ରଖିବି, ଯାହାକୁ ରଖିବି ଜଣେ, ସିଏ ରଖିବ ଜଣେ, ଏମିତି କହିଲା। ଯେ ମୁଁ ସେଇଠୁ ଆଇଲି ବଡ଼ ପୁଅ ପାଖକୁ। ବୁଢ଼ା କହିଲେ ଯେ, କହିଲେ ତୁ ଆସେ, ତୁ ତ ଚାହା ଟିକେ ଖାଉଛୁ, ଭାତ ଖାଉନୁ, ଆଉ ଆହାରି ମୁଁ ପଛକେ ସେଇଠି ତା ପାଖରେ ରହିବି। ସେ ତ ରାମ ଶୁଆ ରାବଣ ଶୁଆ, ସେ କାହାକୁ କିଛି କହିବେନି। ମୁଁ ସେଇଠୁ ଆଇଲି ବଡ଼ ପୁଅ ପାଖକୁ। ବଡ଼ ବୋହୂ କିଛି କହେନି ନା, ତା 5 ମାଡ଼ ଯଦି ମୁଁ ମାରିବି ସେ କିଛି କହିବେନି। ତାପରେ ମୁଁ ତା ପାଖରେ ରହିଲି। 5 ବର୍ଷ ପରେ ବୁଢ଼ା ଡେଟ୍ ହେଇଗଲା। ଯଦି ଡେଟ୍ ହେଇଗଲା ମୁଁ ଫାର 2 ଭାଗ ହେବି ନା ଭାଗେ ରହିବି? ଝିଅ ମୋର ଯେଉଁ ଶ୍ରାଦ୍ଧପତ୍ର ହେଲା, ଝିଅ କହିଲା ମୁଁ ବାପାର ତ କିଛି ଗୁଡ଼ା ଇଏ କରିପାରୁନି, ତୁ 2000 ଟଙ୍କା ନେ, ବାପା ଶ୍ରାଦ୍ଧରେ ଯାହା ଲାଗିବ ସବୁ ଲଗେଇଦେ। ଏ ପୁଅ ଲିଷ୍ଟ କରିଦେଲା, ଏଡ଼େ ବଡ଼ ଲିଷ୍ଟ, ସବୁ କିଣି ଆଣିଲି। ତାପରେ ରାତିରେ ସେ କାମକୁ ଗଲା, ମଦ ପେଟେ ପିଇକି ଆସିକିରି ସବୁ ଗ୍ୟାସ୍, ସେଟା କେମିତି ଝିଅ କେତେ ଡେଞ୍ଜର ଜିନିଷ, ଗ୍ୟାସ୍ ଲଗେଇଦେଲା, ବାଡ଼େଇଦେଲା, ସେ ଲିଭିଗଲା। ମୋତେ ତ ସେଗୁଡ଼ା ଡର ମାଡ଼ି, ମୁଁ କେବେ ଲଗେଇବିନି ଗ୍ୟାସ୍, ମୋତେ ହାଲଟ। ମୁଁ କହିଲି କ'ଣ କଲା, ହଉ ତୁ ଯଦି ଆଇଲୁ ତାହେଲେ ଟମାଟୋ ମାଛ ଘିନି ଆଣିଲୁନି ଖାଇଥାନ୍ତୁ। ଭାବିଲି ଭଉଣୀ ପଇସା ଦେଇଯାଇଛି, ମା କାହିଁ ହେଲାନି, ମୁଁ କେଉଁଠୁ ଆଣିଥାନ୍ତି? ଏ ପୁଅ କି ସୋଦା ମୋତେ।
କିଏ
ଏ ବଡ଼ ପୁଅ ଶ୍ରାଦ୍ଧ ଦିଆହେଲା ତାର ଦିନ, ଯଦି ଦିଆହେଲା ମୁଁ ବ୍ରାହ୍ମଣକୁ ଦେଇଦେଲି କଖାରୁ ପଇସା 200 ଟଙ୍କା। ମୁଁ କହିଲି ନିଅ। ନା କାହିଁ ଏତେ ଦେଉଛ ମାଉସୀ? ମୁଁ କହିଲି ତୁମେ ନଉନା, ଝିଅ ଦେଇଥିଲା ତ ଦାନ କରି ଦେଇଦେବି, ଆଉ କାହିଁ ତାଙ୍କ ପଇସାଟା ରଖିବି। ଏମିତି ହେଇକି ରହିଲା। ଯଦି ରହିଲା ମୋତେ ଡାକିଲେନି ଖାଇବାକୁ, ମୁଁ ଗଲିନି ଖାଇକି, ସେମିତି ରହିଲି ଉପାସେ। ତାର ଦିନ ସାନ ବୋହୂ ମୋତେ ଡାକିକି ନେଲା।
ବଡ଼ ପୁଅ ପାଖରେ ଆପଣ ରହୁଥିଲେ?
ଆଜ୍ଞା
କେତେ ବର୍ଷ ରହିଛନ୍ତି?
5 ବର୍ଷ ରହିଲି।
ସେ ଯେଉଁ 5 ବର୍ଷ ଆପଣ ରହିଲେ ତାଙ୍କ ପାଖରେ, ସେ 5 ବର୍ଷ ଭିତରେ କିଛି ସେମିତି ଘଟଣା ହେଇଛି?
ହଁ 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 ପୁଅ, ସେ ବହୁତ ସୋଦା ବାପ, ବହୁତ ସହଜ, ବହୁତ ଭଲ, ବୋହୂ ସକାଶେ ରହେନି, ଇଏ ରଖିବ,
ଆପଣ ପ୍ରାୟ କହୁଛନ୍ତି ବଡ଼ ବୋହୂ ବହୁତ ଭଲ ବୋଲି।
ସିଏ ପିଇକିରି ଆସିଲେ ତାଙ୍କେ ହଜବେଣ୍ଡ ୱାଇଫ୍ ଝଗଡ଼ା କରନ୍ତି, ତ ମାଉସୀ ସେଟା ସହିପାରିବେନି, କହିଦେବେ।
ମୁଁ ସମ୍ଭାଳି ପାରିବି।
କହିଲେ ସିଏ ମାଉସୀଙ୍କୁ ଶୋଧେ।
କ'ଣ ଗୋଟେ ଭୁଲ ଥାନ୍ତା କହିଲେ ହଁ ବାଡ଼ିଆ ମରା କଲେ, ଭୁଲ ତ କଲା। ମାନେ ସେ ଖୋର୍ଦ୍ଧା ଗାଁକୁ ଯିବ କମ୍ପାନୀ, ସିଆଡ଼ୁ ଆସିବ, କ'ଣ ଆମେ ଏଠି ଆଇଛୁ।
ବୋହୂ
ଆଜ୍ଞା
ଚାକିରି କରୁଛନ୍ତି?
ହଁ, ମା ମସଲାରେ ଅଛନ୍ତି।
ମା ମସଲାର।
ସିଆଡ଼ୁ ଗୋଟେ ଟେନସନ୍ ହେଇକି ବାଡ଼େଇବ କି ମାରିବ, ଭୟ ନା ଭିତରେ। ହେ ବୋପା, ୟାର ତ ମାଡ଼ ତୁମେ ଦେଖିଲେ, ମୁଁ ଧୈର୍ଯ୍ୟ ଧରିପାରୁନି,
ତାମାନେ ଆପଣ ଆପଣଙ୍କ ବୋହୂଙ୍କୁ ରକ୍ଷା କରିବା ପାଇଁ ଯାଇ ପୁଅର ରାଗର ଶିକାର ହେଲେ।
ଆଉ କ'ଣ କରିବି? ତା ସକାଶେ ଭୁଲ ମୁଁ ପରା ନେଇକି ଦୋଷୀ ହେଇଛି ତା ସକାଶେ।
ଜାପାନୀ ବାବୁ,
ମୁଁ ଖୋଲା କଥା ଖଟି ଖଟିକି ଆସେ, ଇଏ କଟୁ କଥା ୟାର ମୁଁ ସହିପାରେନି।
ଇଏ ହେଉଛି ବଦମାସି। ମୁଁ ଯଦି ଆସିଲି ନିଶା ଖାଇକି, ମୋ ସ୍ତ୍ରୀ କହିଛି ଭଲ ହଉ ମନ୍ଦ ହଉ ମୋତେ ଡାକିବ ନାହିଁ, ମୁଁ ଖଟି ଖଟି ଆସି ଶୋଇପଡ଼ିଛି, ମୋର ବଢ଼ା ହେଇକି ଥୁଆ ତ ମୁଁ ମୋର ଉଠି ଖାଇବି, ଦୁଇଟା ହଉ ଗୋଟେ ହଉ ଆଜ୍ଞା ଖାଇବି, କଂସା ବାସନ ନିଜେ ଧୋଇକି, ମୁଁ କହିବିନି। ମୋ ସ୍ତ୍ରୀ ଶୋଇଥିବ ଆଉ ବାଧାରେ ଶୋଇଛି, ଉଠିକି ନିଜେ ରୋଷେଇ କରିବି, କହିବିନି ଯେ ଉଠି ବୋଲି। କିନ୍ତୁ କଳିର ମଞ୍ଜିର ହେଉଛି ଶିକାର ଇଏ ମାଷ୍ଟର। ମୁଁ ଆସିବା ପର୍ଯ୍ୟନ୍ତ ତୁ କାହିଁ ସମ୍ଭାଳିଲୁ? ତ ଟମାଟୋ ପୋଲିସ ଷ୍ଟେସନ ଗଲୁ କ'ଣ ପାଇଁ? ମୋତେ ପଚାରିଥାନ୍ତୁ, ମୁଁ ଘରେ ଥିଲି, ଆରେ ପୁଅ ମୋତେ ଏମିତି ବାଡ଼େଇ ଲାଗି ମାଇଲା ତ ସାନ ଭାଇ ବୋଉ, ମୁଁ ବୁଝିଥାନ୍ତି। ତୁ ପୋଲିସ ଷ୍ଟେସନ ଗଲୁ, ମୁଁ କାମରୁ ଆଇଲି, ମୋ ସ୍ତ୍ରୀ ଫୋନ୍ କଲେ, ମୋତେ ଫୋନ୍ କଲେ, ମୁଁ ଆଜ୍ଞା ପୋଲିସ ଷ୍ଟେସନ ଗଲି। ଗଲାବେଳକୁ ସାନ ପୁଅ ବୋଉ ସେଠି କହିଲେ ଯେ ଆମେ ଏକୁ ଟୋଟାଲ ରଖିବୁନି, ଆଉ ମୁହଁ ଚାହିଁବୁନି। ସେଠୁ ଆଇସି ନିଜେ ବସିଛନ୍ତି, କହିଲେ କ'ଣ କହୁଛି ପାନି? ମୁଁ କହିଲି ଆଜ୍ଞା ମାଆକୁ ମୁଁ ନେବି, ମୁଁ 5 ବର୍ଷ ରଖିଥିଲି, ଫୋପାଡ଼ି ଦେଇନଥିଲି। ନା ତୁମେ ପାଟିନ ସଦା କଲେ। ମୁଁ କହିଲି ହଁ କରେ, ମାଆକୁ କରେ, ଏମିତି ଦାଣ୍ଡ ମଝିରୁ କୁଣ୍ଢେଇକି ଆଣିବି, କାଖେଇକି ଆଣିବି, କୂଳରେ ବସେଇକି ଖୁଆଇବାକୁ ଦେବି। ବୋଉ କାହିଁ ହେଉଛି, ମୁଁ ତୋତେ ଶୋଧିଛି, ଭୁଲ କରିଛି, କାହିଁ ତୁ ଏମିତି ହେଉଛୁ? ମାନେ ବହୁତ କଥା ତାକୁ କହି ବୁଝେଇବି, ଛୁଆ ସାରି ଭଳିଆ ତାକୁ କହିବି, ତୁ ଆମ ସ୍ୱାମୀ ସ୍ତ୍ରୀ କଥାରେ ମୁଣ୍ଡ ପୁରାନି। ବାପା ଯେତେବେଳେ ଡେଟ୍ ହେଇଗଲେ, ବୋଉ କହିଲା ପୁଅ ମୁଁ ଆଉ କାହା ପାଖରେ ରହିବିନି, ସାରା ଜୀବନ ତୋ ପାଖରେ। ମୁଁ କହିଲି ସେମିତି କହନି, ସିଏ ବି ଗୋଟେ ପୁଅ ଜନ୍ମ କରିଛି ତୋତେ, ତୁ ବି ତାକୁ ଗୋଟେ ଜନ୍ମ କରିଛୁ, ଆମେ ଦୁଇ ଜଣ ଯଦି ଦୁଇ ଭାଇ ଅଛୁ, ତୁ ଦୁଇକି ଜନ୍ମ କରିଛୁ, ସିଏ କ'ଣ କୁଆଡ଼ୁ ଆସିଛି? ତୋ ଇଚ୍ଛା ହେଉଛି ମୋ ପାଖରେ ସାରା ଜୀବନ ରହ, ସିଏ ଯାହା ଶାଗ ତୁଣ ଦେବ ତୁ ଖା, ତୁ ସେମିତି କହନି। କହିଲା ପରେ ସେଠି ଲେଖିଦେଲେ, ପଳେଇ ଆସିଲେ ଥାନାଟି। ମୁଁ ଏଇଟା କିଛି କଲି, ନେଇକି ଆସି ରଖିଲି। ଆଚ୍ଛା ଗୋଟିଏ ବାଟ ଦେଇକି ମା ଯିବ, ମୁଁ ଯିବି, ବୋଉ ଯିବ, ଭାଇ ବୋଉ ଯିବ, ଆମେ ସମସ୍ତେ ସେପଟେ ଯିବୁ। ମୋ ନାତିକି ବୋଉ କ'ଣ ତା ଫୋନ୍ଟା କ'ଣ ଫୋପାଡ଼ିଲା, 2.5 ବର୍ଷରେ ପକେଇଦେଲା। ବୋଉ କ'ଣ କଲା, ପିଠିକି ବାଡ଼ି ଦେଇ ତାକୁ ଟିକେ ଶୋଧିଲା। ସେ ସାନ ଭାଇ ସେପଟେ ଯାଉଥିଲା, ଯାଇକି ସେ ବୋଉକୁ କହିଲା, ତାଙ୍କର ଆଜ୍ଞା ଲାଗିଲା ସେଠୁ କଳି। ଯଦି କଳି ଲାଗିଲା, ମୁଁ ଆଉ କ'ଣ କହିବି, ୟାକୁ କ'ଣ ବୁଝେଇବି, ୟାକୁ ଯେତେ ବୁଝେଇଲେ ବୁଝିବନି, କାହିଁ ତୁ ବୋଉ ଏମିତି ହଉଛୁ, ସବୁ ତ ରାଗି ସବୁ ଦାଣ୍ଡ ଆଡ଼େ ପଳେଇ ଯାଉ ନା। ମୁଁ ଥେବି ମୁଣ୍ଡେଇକି ନେଇକି ଆସିବି, ଫେର ମନ ବୁଝିବନି, ଫେର ଦ୍ୱିପହରେ ଆସିବି, ବୋଉ ଆ ଖାଇବୁ, ଚାବି ଥୁଆ ହେଇଥିବ ଘରେ, ମୁଁ ମୋର କାମକୁ ପଳେଇ।
କହିଲା କହିଲେ ହଁ,
ମୋ ସ୍ତ୍ରୀ ତ ସକାଳୁ ଯାଉଛି, ଆଉଛି 6ଟା 7ଟା ବେଳକୁ, ମୁଁ ଗଲା ଭାରି 5ଟା 6ଟା ହେଉଛି, ତାକୁ ବଜାରରୁ ମୁଁ ଆସିକି ନେବି। ଏମିତି କରି ବୋଉ ଥୁଆ ହେଇଛି। ଆଚ୍ଛା ଦୁଆର ମୁହଁରେ ଯଦି ଭାଇ ବୋଉ ଯିବ, ସେ ଯଦି କାହାକୁ ପଦେ କଥା କହିବ, ତାହେଲେ ସେ ଦିହକୁ ନେଇ ଯଦି କଳି କରିବ, ମୁଁ ଆଜ୍ଞା କ'ଣ କରିପାରିବି ବା ସେଠି? ମୁଁ ତ କିଛି ଶୁଣିନଥିବି, ମୋ ସ୍ତ୍ରୀ ବି କିଛି ଶୁଣିନଥିବ। ଆପଣ ପଦା କଥା କହିବେ, ସେ ଆମ ଘରେ ଆଉ ଯେଉଁ 4 5 ଜଣ ସିଏ ପଦେ ପଦେ କହିଲା ବେଳକୁ ମୁଁ ଖଟି ଖଟି ଆସିବି, ଆଜ୍ଞା ମୋ ମୁଣ୍ଡ ଟିକେ ବିଛିଡ଼ି ଯାଏ। ଆଉ
ପାଖାପାଖି ରହୁଛନ୍ତି ଭାଇ?
ଗୋଟିଏ ଘରେ।
ହଁ ଭାଇ ଆଜ୍ଞା ନାଇଁ ନାଇଁ,
ଗୋଟିଏ ଘରେ ଖଞ୍ଜା ଅଲଗା।
ଦୁନିଆ ତାଙ୍କର ଯେ ସିଏ ରହିକି ବାରିପଟକୁ
ସେ
ପ୍ରଥମ ଥର ମୁଁ ଦେଖୁଛି ଆମ ଏଇ ମଞ୍ଚରେ ଯେ ସେ କହୁଛନ୍ତି ମୋ ବୋହୂଟା ଭଲ, ପୁଅଟା ଭଲ ନାହିଁ।
ପୁଅ କେମିତି ଭଲ କଥା, ମୁଁ ରାଗିଯାଏ ତାକୁ,
ଏମିତି କାହିଁ? ଏମିତି କାହିଁ?
ବୋହୂ ଡାକିବ ଯଦି ନେଇକି ଗଲା ମୋ
ମୁଁ ରାଗିବି।
ହଁ,
ଶାଶୁକୁ, ତାକୁ ବାଡ଼ି କାହିଁ ଡାକିବୁ?
ଯେଉଁଦିନ ଯାହା କହିଛି ମୋ ମା ଆଜି ଅମୁକଟା ମୋର ଦରକାର, ମୁଁ କିନ୍ତୁ ତାକୁ ସେ ଚାକିରି କରିଛି ସତ, 10 ଟଙ୍କା ମାଗିନି କି ତା ଚାଉଳ ପାନ ଗୁଆଙ୍ଗି ଅଗଡ଼ ବର୍ଷ ଖର୍ଚ୍ଚ ମୁଁ ତାକୁ ବି ଦେଇନି। ସେ ତାର କରେ, ସେ ତ 4500 ପାଉଛି, ଭତ୍ତା ପାଉଛି, ଚାଉଳ ପାଉଛି। ଆଜ୍ଞା ତାକୁ ମୁଁ କେଉଁଦିନ ପଚାରିଛି କ'ଣ କଲୁ, କାହିଁକି ଦେଲୁ? ସାନ ବୋଉ ବରଂ ବାର ବାର କହିଛନ୍ତି ତୁମେ ସେ ଚାଉଳ ବିକିକି ଥିବ, ମରି ହଜିଗଲେ ଆମେ କରିବୁ। ମୁଁ କହିଲି ସିଏ ତାର ମରି ହଜିଗଲେ, ବାପା ଯେମିତି ମରିଗଲା, ଯେମିତି କାମ ହେଲା ସେମିତି କାମ ହେବ, ତା ଚାଉଳରେ ଆମର କ'ଣ ଲୋଭ ଅଛି? ଯଦି ମୁଁ ଗୋଟିଏ ହେଇଥାନ୍ତି ତୁ ମୋ ପାଖରେ ଥାନ୍ତୁ ନା ନାହିଁ, ସେଇ 5 କଥା ଶୁଣିଥାନ୍ତୁ ମୋ ପାଖରେ ଥାନ୍ତୁ।
4000
ଆଜି ଯୋଡ଼ାଇ ବୋଲି ତୁ 5000 3000 ପାଉଛୁ ବୋଲି ତୁ ପଳେଇଲୁ, ବାହାରେ ଯାଇ ରହିଗଲୁ। ସେ 3000 5000 ଭଗବାନ ଦୟାରୁ ନ ମିଳୁଥାନ୍ତା ତୁ କ'ଣ କରିଥାନ୍ତୁ?
ନ ମିଳିଥିଲେ ସବୁ ତ ଭିକ ମାଗିଥାନ୍ତି।
ହଁ, ପିଲାଟା ପେଣ୍ଡାରେ ହଗି ଦେଇଛି, କାଟି ଫୋପାଡ଼ି ଦେବା ପେଣ୍ଡାଟାକୁ।
ସିଧା ଭାଷାରେ କୁହନ୍ତୁ, ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ ହେଲା ମୁଁ କାହା କଥା ସମ୍ଭାଳି ପାରୁନି ପୁଅ, କାହିଁକିନା ମୋତେ 5 ଟଙ୍କା କେହି ଦେଲେନି ନା।
ହଁ,
ମୁଁ ମୋର ପଇସା ମୁଁ ଗୋଟେ କଳ କୌଶଳ କରି 5 ଟଙ୍କା ସୁଝି କର୍ଜ କରିଥିଲି ଲକ୍ଷେ ଟଙ୍କା କି 80,000 କି 70, କେହି ମୋ ପାଇଁ କଲେନି। ମୁଁ ଯେଣୁ ସୁଝିଲି, ତେଣୁ ମୋତେ ଆପଣ ଗୋଟେ ହେଲା ମାଉସୀ ବୋଲି କହିବ, ମାଉସୀ 500 ଟଙ୍କା ନିଅ ପାନ ଖାଇବ, କି ସେ ପୁଅ କହିବ ନାଇଁ ମାଉସୀ 200 ଟଙ୍କା ନିଅ, ଏମିତି ଗୋଟା କିଛି କହିପାରେ। ତାହେଲେ ସେ ପଇସାଟା କ'ଣ ତୁମକୁ ଦେଇଦେବି?
ଆପଣଙ୍କୁ ସେ ପଇସା ମାଗୁଛନ୍ତି?
ହଁ, କହିଲେ ଝିଅକୁ ଦେଇଦେଉଛି ପଇସା, କ'ଣ କରୁଛି?
କିଏ କହିଲେ ସେଟା?
ସାନ ବୋହୂ, ସାନ ବୋହୂ, ସାନ ପୁଅ କିଛି କହେନି।
ଆଚ୍ଛା,
ସାନ ପୁଅ ପଡ଼ିକି ଏବେ ମାନେ ମୋ ମୁହଁ କନୁନି, କହିଲା ମୁଁ ତୋତେ କୋଟି ମୁଣ୍ଡିଆ ମାରୁଛି, ତୁ ମୋ ଘରୁ ଯା। ହେଲା, ୟାରି ସକାଶେ ଯାଇଥିଲି।
ପୋଲିସ ଷ୍ଟେସନ କାହିଁକି ଯାଇଥିଲେ ଆପଣ?
କାହିଁକି ନା ଇଏ ତଡ଼ିଦେଲା ଘରୁ, ଇଏ କୁଆଡ଼େ ଯାଇଥିଲା ଗାଁ ଛାଡ଼ିକି। ଯଦି ପୁଅ ଫୋନ୍ଟା ଅଛି, ଆପଣ ଫୋନ୍ କଲେ କି ଝିଅ କଲା କି ପୁଅ କଲା କି ଯିଏ କଲୁ, ଉଠେଇବି ନା ନାହିଁ ମୋତେ ଏଇ କଥା କୁହନ୍ତୁ।
ଫୋନ୍ଟା ଅଛି, ମୋତେ କେହି ଦେଇନା ତମେ 5 ଟଙ୍କା। ନାତୁଣୀ କଲା କି ପୁଅ କରି ଦେଇଛି, ସେ ଗୋଟେ ଫୋନ୍ କଲା, ବୋଉ ଭଲ ଅଛି କି ମନ୍ଦ ଅଛି, ଉଠେଇବି ନା ନାହିଁ?
ହଁ, ନାଇଁ, ପୋଲିସ ଷ୍ଟେସନରେ କ'ଣ ଅଭିଯୋଗ କଲେ, କାହିଁକି କଲେ?
ଆଜି ଦଳ ଅଭିଯୋଗ କଲି ଯେ ଏଇ ଦୁଇ ପୁଅ ଯାକ ମୋତେ ଏମିତି ଘରେ ରଖିଲେନି, ଏମିତି ବଡ଼ ହୀନ ଅବସ୍ଥା କଲେ, ମୋତେ ବାଡ଼ିଆ ମାରା କଲେ, ତାପରେ ମୋର ସବୁ କିଛି ନେଲେ, ସବୁ କିଛି। ସାନ ବୋହୂ ଗୋଟିଏ ଚାଉଳ ଧାନ ମାନେ ଜିନିଷପତ୍ର, ମୋ ଘରକରଣା ଜିନିଷ, ଗ୍ୟାସ୍ ଚୁଲା ସହ ମୋ ନାଁରେ ଆଇଥିଲା, ତାକୁ ସୁଦ୍ଧା ତା ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଖାତା ପେନ୍ ଟେଷ୍ଟ ପେପର ସବୁ କିଛି, 70 କିଲୋ ଚାଉଳ।
ଏଥିରେ ପୋଲିସ ଷ୍ଟେସନରେ ଯାଇକି ଅଭିଯୋଗ କରିବାର କ'ଣ
ପୋଲିସ
ନାଇଁ, ତାର କାରଣ ଅଛି,
ଥିଲା?
ଷ୍ଟେସନରେ
ଶୁଣନ୍ତୁ। ଝଗଡ଼ା କରିକି ସେ କ'ଣ ତାର ମାଉସୀ ବାଡ଼େଇ ଦେଇଥିଲେ ସାନ ବୋହୂକୁ, ତାର ମୁଣ୍ଡ ଫାଟି ଯାଇଥିଲା, ସେ
ପୁଅ ଶୁଣନ୍ତୁ, ମୁଁ କହୁଛି
ଆପଣ ସାନ ବୋଉକୁ ବାଡ଼େଇଲେ?
ଯାଇଥିଲା ଥାନାକୁ।
ଶୁଣନ୍ତୁ, ମୁଁ କାହିଁକି ବାଡ଼େଇଲି?
ଓ, ଏଇ କିଛି ସମୟ ଆଗରୁ କହୁଥିଲେ ଯେ ମୁଁ ବଡ଼ ବୋଉକୁ ବାଡ଼େଇଲେ ବି ସେ କିଛି କହେନି।
ନାଇଁ ନାଇଁ ନା, ବଡ଼ ବୋଉ କିଛି କହିନି।
ଆଚ୍ଛା, ଯିଏ ବାଡ଼େଇଲେ କିଛି କହେନି ମାନେ ସେ ଭଲ।
ହଁ, ଭଲ ନୁହଁ, ମୁଁ ପା ପାଞ୍ଚ କଥା କହିଲେ ଭଲ ନୁହଁ କେମିତି
ଆଚ୍ଛା ରୀନା ମ୍ୟାଡ଼ାମ, ଆପଣ କ'ଣ ଲାଗୁଛି ଏଇ ଯେଉଁ କଥା, ମାନେ ଏଇ ତ ଅସରନ୍ତି
ଅସରନ୍ତି ପରା।
ନାଇଁ, ମାଉସୀ ତାଙ୍କର ସମସ୍ୟା ଯେ ଭଲ, ମାଉସୀ ବହୁତ ହେଡ଼ଷ୍ଟ୍ରଙ୍ଗ ଅଛନ୍ତି ଏ ବୟସରେ, ବହୁତ
ଗପଟେ।
ଶୁଣୁନାହାନ୍ତି ଝିଅ।
ନିଜକୁ ନାଇଁ, ଯେହେତୁ ସେ ନିଜେ ରୋଜଗାର କରିକି ଘର ଚଳେଇଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି, ତେଣୁ କଷ୍ଟ ବହୁତ କରିଛନ୍ତି, କରିକି ସେ ବହୁତ ମାନସିକ ସ୍ତରରେ ଦୃଢ଼ ଅଛନ୍ତି,
ହଁ, ବହୁତ କଷ୍ଟକର ଝିଅ। ମୁଁ ଏଓଳି ଖାଇଲେ ସେଓଳିକୁ ଉପାସ ନ
ମଉସାଙ୍କର ଏତେ ରୋଜଗାର ନଥିଲା ନା,
ଏଇଟା ବହୁତ ଭଲ କଥା।
ଏଭଳି ଖାଇଲେ
ହଁ, ବହୁତ ଭଲ କଥା। କିନ୍ତୁ ମାଉସୀ ମନେକର ବୋହୂ ସେଇଟା ଭୁଲ କରିଛି, ଝିଅ ଭଳିଆ ଭାବିକି ତାକୁ ବୁଝେଇ ଦେଇଥାନ୍ତ ରାଗ ମୋଡ଼ରେ, କି ଝିଅ ଭଳିଆ ଭାବିକି ଯଦି ମାରିଛ ସେଇଟା ମାରିବା କଥା ନୁହେଁ।
ବୁଝିବନି।
ସିଏ ବି ଆପଣଙ୍କ ମନର ଭାବ ସିଏ ବୁଝିପାରୁନଥିବ, ତାକୁ କଷ୍ଟ ହେଇଥିବ କାହିଁ ମାରିଲେ, ମାରିବା କଥାଟା ନୁହେଁ। ହାତ ଯାହା ବି କରୁଛନ୍ତି କରୁଛନ୍ତି, ଆପଣ ଗାଳି ଦିଅନ୍ତୁ, ଶାସନ କରନ୍ତୁ, ସବୁ କରନ୍ତୁ, ମାରିବାଟା ଉଚିତ ନୁହେଁ। ଆଉ ଯଦି ମାରିଲେ ବି ତାପରେ ବି ତାକୁ ଆଉଁସିକି ମାରେ, ତୁ ଭୁଲ କଲୁ, ମୁଁ ବୁଝେଇ ଦେଇପାରିବା କଥା ଥିଲା।
ହଁ ଝିଅ, କହିଛି କହିଛି ବା।
ତେବେ ଏତେ ଦୂର ଯାଇ ଥାନା ଫାଣ୍ଡିକୁ କଥା ଯିବା।
ନାଇଁ, ସେ କଥା ଥାନାକୁ ମୁଁ ଯାଇନି, ସେ ବୋହୂ ଯାଇଥିଲା, ମୁଁ ଏ ପୁଅ କହିଲି।
ନାଇଁ, ଆମେ ରଚନାଙ୍କୁ ପଚାରିବା। ଆପଣ ତ ସବୁ କଥା ଜାଣିଥିବେ ଝିଅ ହିସାବରେ, ଆପଣଙ୍କୁ କ'ଣ ଲାଗୁଛି ଏଠି ଭୁଲ କେଉଁଠି ରହିଛି?
ଝିଅ
ବା
ଭୁଲ ମେନ୍ କଥା ସେ ପୁରୁଣା କଥା ଛାଡ଼, ସେ ଯେଉଁ ବାଡ଼ିଆ ବାଡ଼ି ସେଗୁଡ଼ା ଛାଡ଼। ଏବେ ଯେଉଁ ବର୍ତ୍ତମାନ ସେ ବର୍ଷ ହେଲା ଯାଇକି ବାହାରେ ରହୁଛି, ଦୁଇ ପୁଅଙ୍କ ଭିତରେ କ'ଣ ସିଏ ତଡ଼ିଦେଲା ଘରୁ, ସିଏ ନେଲା ଡାକିକି, ସିଏ ତଡ଼ିଦେଲା ଘରୁ, ସେ ସେଠୁ ପଳେଇଲା। କହିଲା କୁଆଡ଼େ ଯିବି? ମୋତେ ସେଇଠୁ ଫୋନ୍ କଲା, କହିଲା ଝିଅ ମୁଁ ତୋ ପାଖକୁ ଯିବି, ନହେଲେ ମୁଁ ମରିବି, ନହେଲେ ଯାହା କରିବି। ମୁଁ କହିଲି କାହିଁକି ତୁ ମରିବୁ, ଆଉ ତୁ ଆସିବା କଥା ଆସେ, ଦେଖିବା ସେ କଥା। ଆଚ୍ଛା ଗଲା, 15 ଦିନ ଖଣ୍ଡେ ରହିଲା, ତାକୁ ଆଉ ସେଇଠୁ ଆସିଲା, କହିଲା ମୁଁ ଯାଉଛି ଗାଁରେ ସମସ୍ତଙ୍କୁ କହିବି। ଗାଁରେ ସବୁ ଭଦ୍ରଲୋକମାନଙ୍କୁ କହିଲା। ସାନ ଭାଇ ମୋର କ'ଣ କଲା, ସମସ୍ତଙ୍କ ଘରେ ବୁଲି ବୁଲି ଯାଇ କହିଲା ସେ ବୁଢ଼ୀ ଭଲ ଲୋକ ନୁହଁ, ତା କଥା କେହି ବୁଝନି, ସବୁ ଝିଅକୁ ଦେଇଦେଉଛି। ସମସ୍ତେ ଆଉ କେହି ବୁଝିଲେନି। ଥାନାକୁ ବି ଗଲା, ଥାନାରେ ବି ସେ କହିଲା, ମୁଁ ଥାନାରେ କହିଲା ଯେ ମୁଁ ଏ ବୁଢ଼ୀକି ରଖିବିନି। ଇଏ ସେଠୁ ଇଏ ତ ମଦୁଆ, ଯାହା ବୁଝିବ ତାହେଲେ ଯାହା ତାର। କହିଲା ସିଏ ଯଦି ନ ରଖିବ ମୁଁ ରଖିବି। ଏମିତି ତାକୁ ବୁଝାବୁଝି କରିକି ଥିଲୁ। ସେ ପୁଣି କ'ଣ ଏବେ ତାକୁ ମଝିରେ ପୁଣି କଳିକଜିଆ କଲା, ପୁଣି ସେ ତାର ଯାଇକି ବାହାରେ ଖାଇଲା।
ନାଇଁ, ପ୍ରଥମ କଥା ହେଉଛି ଯେଉଁ ଗାଁରେ ସେ ବାହା ହେଇକି ଆସିଛନ୍ତି ସେଇ ଗାଁରେ ତ ରହୁଛନ୍ତି ନା, ତେଣୁ ଗାଁ ଲୋକ ତ ମାଉସୀଙ୍କୁ ଭଲ ଭାବେ ଜାଣିଥିବେ।
ହଁ ହଁ ହଁ
ସାନ ପୁଅ କ'ଣ କହିଦେଲା ସେ କଥାରେ କ'ଣ ଗାଁ ଲୋକ ଭଳିଯିବେ କି? ଭଳିବେନି।
ହଁ, ଏବେ ପରା ସିଏ ୱାର୍ଡ଼ ମେମ୍ବର ହେଇଛି ତ,
ହଁ ତ, ସିଏ ତାଙ୍କର ବା ଏବେ
ହଁ, ଆପଣଙ୍କ ଦି ଭାଇ, ଆପଣ ଦି ଭାଇଙ୍କୁ ଭଲ ଭାବେ ଜାଣିଛନ୍ତି, ତ ମୁଖ୍ୟ କଥାଟା ସେଇଟା କୁହନ୍ତୁ ଯେ ଦି ଭାଇଙ୍କ ଭିତରେ ଇଏ ମଦ ପିଇଦେଲେ ୟାଙ୍କ କଥାଟା ଅଲଗା ହେଇଯାଏ, ନହେଲେ କେମିତିଆ ବା ସାନ ଭାଇ କେମିତିଆ କ'ଣ?
ୱାର୍ଡ଼ ମେମ୍ବର ହେଇଛି ତା ସ୍ତ୍ରୀ। ହଁ ହଁ ହଁ, ସାନ ଭାଇ ଭଲ ଥିଲା, ଏବେ ବହୁତ ଖରାପ ତା ସ୍ତ୍ରୀ କଥାରେ ପଡ଼ିକି।
ଆଚ୍ଛା,
10 ବର୍ଷ ହେଲା ମୋ ଝିଅକୁ ପଚାରୁନାହାନ୍ତି କି
ଏବେ ମାଆକୁ ବି ଅନଉନି, ତୁ ଏଠିକି ଆସନି କି ଏ ଗାଁରେ ବି ରହନି। ମୁଁ କହିଲି ତୁ ଗାଁ ସେ କାହିଁକି ଯେମିତି କହୁଛି ଗାଁରେ ରହନି, ତୁ ସେଇ ଗାଁରେ ରହ। ଯଦିଓ ତୋତେ ସେ ନ ରଖିଲେ ତୋ ହାତ ଗୋଡ଼, ତୁ ଯଦି କହୁଛୁ ମୋ ହାତ ଗୋଡ଼ ଚଳୁଛି ମୁଁ ଅଛି, ତୋ ହାତ ଗୋଡ଼ ଯେତେବେଳେ ବନ୍ଦ ହେଇଯିବ, ସେମାନେ ନ ରଖିଲେ ମୁଁ ରଖିବି ନେଇକି, ଆଉ ମାଆଟା ଆଉ ଫୋପାଡ଼ି ଦେବି।
ବଡ଼ ଭାଇ
ବଡ଼ ଭାଇ ତ ସେମିତି ମଦ ଖାଇଲା, ମଦ ଖାଉଛି, ସେ କ'ଣ ମୋତେ ମୋ ଦୁଆରକୁ ଯାଉଛନ୍ତି ନା? ସାନ ଭାଇ ସାଙ୍ଗେ ତ 8-10 ବର୍ଷ ହେଲା ତାଙ୍କ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ କି ପଚରା ନଡ଼ା ନାହିଁ। ମା ଯଦି 5 ଟଙ୍କା ଦେଲା, ମା ଥିଲା ତାଙ୍କମାନଙ୍କ ପାଖରେ, ତାଙ୍କମାନଙ୍କ ପାଖରେ ଯେତେବେଳେ ଥିଲା ଖାଉଥିଲେ, ସେତେବେଳେ କହୁନଥିଲେ ଯେ ଭଉଣୀକି ଦେଲୁ ବୋଲିକି। ଆଜି ବର୍ଷ ହେଲା କାଢ଼ିଦେଲାଠୁ ମୁଁ କହୁଛି ତୁ ସବୁ ଝିଅକୁ ଦେଇଦେଲୁ। ସିଏ କହୁଛି, ତାଠୁ ଶୁଣିକି ଇଏ କହୁଛି।
ବର୍ତ୍ତମାନ ମୋ ପାଖରେ ଯେଉଁଭଳିଆ ପରିସ୍ଥିତି, ମୋର ଜମିବାଡ଼ି ନାହିଁ, ମୁଁ ସେଇଥିରେ ନାଇଁ ଅଛି ରୋଜଗାର, ରୋଜଗାର କଲେ ଝିଅ ଟିକେ
ଆପଣଙ୍କର ରୋଜଗାର ନାହିଁ,
କ'ଣ ରୋଜଗାର
ବାହାର କଲି।
କ'ଣ କରନ୍ତି ଆପଣ?
ଆପଣ କ'ଣ କାମ
କ'ଣ କରନ୍ତି?
ମୁଁ ରାଜମିସ୍ତ୍ରୀ।
କରନ୍ତି?
କରିବ? ସବୁ ପିଇ ଦେଇକି ଆସିବ ପରା ସନ୍ଧ୍ୟାବେଳକୁ, ପିଇ ଦେଇକି ଟୁଳି ଟୁଳି ହେଇକି ଆସିବ ଶୋଧିବ।
ରାଜମିସ୍ତ୍ରୀ। ସିଏ ଏତେ ମଦ ପିଇବାର କାରଣ କ'ଣ?
କାରଣ କ'ଣ ଟେନସନ୍ ହେଉଛି ମୋ ବୋଉ, ଘରେ ଆଣିକି ପିଇବି, ଘରେ ଶୋଇବି।
ଟେନସନ୍ ବୋଉ କରୁଛି କିନ୍ତୁ ସ୍ତ୍ରୀ ମାଡ଼ ଖାଇବ।
ବୋଉ କାହିଁକି ଟେନସନ୍ ଦେଲା?
କାହିଁକି ଦେଲା କଥାଟା ଶୁଣି ସାରେ କଥା କହ, ମୋତେ ଧମକେଇକି କଥାବାର୍ତ୍ତା କରନି।
ଶୁଣନ୍ତୁ ଝିଅ, ତମଠୁ ଆସିକରି ଝିଅ କେତେ ସମୟ ସେ ଗୋଟା କେମିତି ଯିବ?
ସେଠି ବୟସ ଥିରେ ମୁଁ କହୁଛି, ମୋ କଥା ଶୁଣି ସାରେ, ଶୁଣି ସାରେ କଥା କହୁଛୁ ତୁ।
ହଁ, ତମଠୁ
ସେଠି ଯେମିତି କହୁଥିଲୁ ଆଣ୍ଟିକି ଥରେ ବାଡ଼େଇଲା, ମୁଁ ସେଠି ବଇଛି ଦୁଆର ଉପରେ, ବାଡ଼େଇଲା, ଫଟେଇଲା ମୁଣ୍ଡକୁ, ଗୋଟେ ପଟା ଦେହରେ ପୁରା 4 ସିଟ୍ ପକେଇଲା।
ହଁ କାଇଁ ଝିଅ କୁହ, ସେ ଗୋଟେ ବଇଛି।
ମୁଁ କହିଛି ନା ଥାନାକୁ ଯାଇଛି ନା କାହାକୁ ଗାଁରେ କହିଛି କେମିତି ପଡ଼ିଗଲୁ? ଆଉ ମୁଁ ମଦ ପିଇଥିଲି ଆଜ୍ଞା, ମୋ ମା ବଢ଼େଇଥିଲି, କାହାକୁ କହିନି।
ହଁ, ମୁଁ ବାଡ଼େଇଛି।
ମୋର ଯୋଡ଼ାଏ ନାତିର ଆଶା ପାଇବିନି, ମୁଁ କହିନି ମୋ ମାଆକୁ।
କାହିଁକି ନା ବହୁତ ବଡ଼ କଲବଲ କଲା ସବୁବେଳେ, ଆଉ
ନାଇଁ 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 ନାଇଁ, ମା ଆପଣଙ୍କ ବିରୁଦ୍ଧରେ କହିବାର କାରଣ କ'ଣ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ମା ତ ମାରନ୍ତି, ଆଉ କ'ଣ ଅଛି, ମା ମାରିଲେ ଆଉ। ସେ ଅଭିଯୋଗଟା ତାଙ୍କର, ସେ ଯେତେବେଳେ ମଦ ପିଇକି ଆସିକି ତାଙ୍କ ସ୍ତ୍ରୀକୁ ବାଡ଼ିଆ ପିଟା କରୁଛନ୍ତି, ମା
ବୋହୂକୁ ବାଧା କଲେ,
ମୋ ଦିହ ସହୁନି।
ତାଙ୍କ ସାଙ୍ଗରେ ମିଶିକି ତାକୁ ବି ବାଡ଼ାନ୍ତେ ନାଇଁ କି? ମା ସ୍ତ୍ରୀ ପଟିଆ ହେଇଯାଉଛି
ନା ନା,
ନାଇଁ, ସ୍ତ୍ରୀ ପଟିଆ ହେଇଗଲେ ସେ
ହଁ,
ସେଥିପାଇଁ।
ତାର ମାଆକୁ ସୋଦାସୋଦି
ହଁ,
ସେ କିଛି କହେ, ମୋ ସ୍ତ୍ରୀ ମୋତେ କିଛି କହିବନି।
କରେ।
ମୁଁ କହିବା କଥା ଏଇ ଗୋଟିଏ ପଏଣ୍ଟ ଆପଣଙ୍କୁ କହିଥିଲି।
କମ୍ ମାଡ଼, ସେ ମାଡ଼ କିଏ ସମ୍ଭାଳିବ?
ମୁଁ ଗୋଟେ ଜିନିଷ ଆଣି ଥୋଇଥିବି କରିକି ଖାଇବା ପାଇଁ, ସେ 3 ଦିନ ଯାହା ସରିଯିବ ପଛେ ସେଟା କରିକି ତା ମନ ହେଲେ କରିବ, ନହେଲେ ମୋ ଦିହ ଚିଠି ଥିଲା ଏଇଟା ଥୁଆ ହେଇଛି ମୁଁ ଖାଇନି।
କି ବିଧା ଗୋଇଠା ଝିଅ ମାରିବ ଯେ ମାନେ ତମେ ଧୈର୍ଯ୍ୟ ଧରିପାରିବ।
ଭଲ କରିଛନ୍ତି।
ମଦ ପିଇକି ସ୍ତ୍ରୀ ଉପରେ ହାତ ଉଠେଇବା ବା ମାରିବା ଏଇଟା ଗୋଟେ ସ୍ୱାମୀର ଅଧିକାର ନା କ'ଣ? କ'ଣ ମାନେ କ'ଣ ଆଉ?
ନାଇଁ ଆଜ୍ଞା, ଏଇଟା ଅଧିକାର ନୁହେଁ, ଏଇଟା ନୁହେଁ ଅଧିକାର। ମୋ କରଣଟା ଆପଣ ବୁଝିପାରିଲିନି। ସେ ଯେମିତି କହୁଛନ୍ତି ମା ମୋର, ଆପଣ ସେ ଟିକେ ମୋର
ମା
ନାଇଁ
କଥା କୁହନ୍ତୁ
କହୁଛି ଖରାପ,
ନାଇଁ, ଆମେ ତ ଆପଣଙ୍କୁ ପଚାରୁଛୁ ନା।
ଆଜ୍ଞା, ସେଇଟା କହୁଛି।
ମା କହୁଛି ଖରାପ,
ହଁ,
ସେ ଜିନିଷଟା ମୁଁ ଯେତେବେଳେ ଖାଇଦେଇକି ଆସେ, ମୁଁ ତାକୁ କହିବି ଆରେ ଏଇ ଜିନିଷଟା କରିକି ମୋତେ ଥୋଇବୁ। ସିଏ ଯଦି
ସେ ଦବ ଡରିକିରି।
ଟିକେ ଟିକେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସିଏ କୁହନ୍ତୁ।
ମୁଁ ଯେତେବେଳେ ତାକୁ ପଦେ କଥା କହିବି, ଇଏ ସେଇଠି ଥିବ, ଆସିବ ଚମକିକି ସେଇଠୁ, ଆଉ କାହିଁ ତାକୁ କହିଲୁ?
ହଁ,
ସିଏ ଖଟିକି ଆଇଛି, ମୁଁ ବା ଖଟିକି ଆଇଛି। ସିଏ ଯେମିତି ଖଟିବାକୁ ଯାଉଛି, ସେ 5 କିଲୋ ଜିନିଷ ଟେକିଲେ ମୁଁ 50 କିଲୋ ଜିନିଷଟା ଟେକୁଛି, ମୋତେ କେମିତି ଆଜ୍ଞା ପରିଶ୍ରମ ହେବନି? ତାକୁ କ'ଣ ବାଧା ହେଉଛି? ଆରେ ମୁଁ ଚୁଲିଟା ଲଗେଇଦେଲେ ତୁ ପରିବାଟା କାଟିଦେଲେ ବା ହେଇଯିବ। ଇଏ ଥବ କାହିଁକି? ମାନେ ଇଏ ପୁରା ଷଣ୍ଢ ମାରକା ହେଇକି ଆସିବ, ତଡ଼ା ବାଡ଼ି ଯାହା ଥବ ଶୁଣିବାର ନାହିଁ। ତେଣୁ ଅଭିଯୋଗଟା ଏଇଟା।
ଏ ତ ପ୍ରଥମ ଥର ପାଇଁ ଦେଖୁଛି ଯେ ଶାଶୁ ବୋହୂ ଏକାଠି ହେଉଛନ୍ତି, ପୁଅକୁ ଗାଳି ଦେଉଛନ୍ତି।